ରାୟଗଡ଼ା ଚନ୍ଦ୍ରପୁର ବ୍ଲକ ଡାଙ୍ଗ ସରଡ଼ା ଆଶ୍ରମ ସ୍କୁଲ ହଷ୍ଟେଲରୁ ଛାତ୍ର ନିଖୋଜ ହୋଇଥିବା ବେଳେ 6 ଦିନ ପରେ ଏନେଇ ଥାନାରେ ଏତଲା ଦିଆଯାଇଛି। ପୋଲିସ ଏ ସମ୍ପର୍କିତ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଯୁଗାପଦରର ଗାଁର ସ୍ୱର୍ଗତ ମନୋଜ ଶବରଙ୍କର 12 ବର୍ଷୀୟ ପୁଅ କୁନାଲ ଡାଙ୍ଗସରଡ଼ା ଆଶ୍ରମ ବିଦ୍ୟାଳୟ ହଷ୍ଟେଲରେ ରହି ଷଷ୍ଠ ଶ୍ରେଣୀରେ ପଢ଼ୁଥିଲା। ଗତ ଜୁଲାଇ 31 ତାରିଖ ଦିନ ସେ ହଷ୍ଟେଲରେ ଗାଧୋଉଥିବା ସମୟରେ ଦୁଇ ଜଣ ଅଜଣା ଯୁବକ ବାଇକ୍ରେ ଆସି ତୋ ଭାଇ ଡାକୁଛି କହି ତାକୁ ସେଠାରୁ ନେଇଯାଇଥିଲେ। ତେବେ ସ୍କୁଲ କର୍ତ୍ତୃପକ୍ଷ ଛାତ୍ର ପରିବାର ପାଖକୁ ଯାଇଥିବା ଭାବି ଚୁପ୍ ରହିଥିଲେ। ଗତ ଗୁରୁବାର ଦିନ ପରିବାର ଏବଂ ସ୍କୁଲ କର୍ତ୍ତୃପକ୍ଷ ଉଭୟ ଡାଙ୍ଗସୋରଡ଼ା ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଜାରି ରଖିଛି।
ତାପରେ ଆମେ ଯାଇକି ପୋଲିସରେ ଜଣେଇଲୁ ବୋଲେ ସେଠି ସବୁ ଜିନିଷ ବୁଝାବୁଝି କଲା ପରେ ଆମେ ପୋଲିସରେ ଯାଇ ଜଣେଇଲୁ। ଆମେ 6 ତାରିଖରେ ଦେଲୁ ସାର୍, ରାତି 11ଟା ବେଳକୁ ରିପୋର୍ଟ ଥାନାରେ। ହେଲେ ବି ଆମର କିଛି ପିଲାର ସନ୍ଧାନ କିଛି ପାଇନୁ।
ସରକାରୀ କ୍ୱାର୍ଟର ଭାଙ୍ଗିବା ବେଳେ ଅଘଟଣ। ପାଲ ପକାଇ ରହୁଥିବା ବୃଦ୍ଧଙ୍କ ଉପରେ ପଡ଼ିଲା କାନ୍ଥ। ଜେସିବି ଲଗାଇ ଘର ଭାଙ୍ଗିବା ବେଳେ କାନ୍ଥ ପଡ଼ି ଜଣେ ବୃଦ୍ଧ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କ ଗୋଡ଼ ଭାଙ୍ଗିଥିବା ବେଳେ ମୁଣ୍ଡରେ ଆଘାତ ଲାଗିଛି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୌଣସି ନୋଟିସ୍ ନ ଦେଇ ଘର ଭଙ୍ଗାଯାଉଥିବା ଅଭିଯୋଗ କରିଛନ୍ତି ଆହତ ବ୍ୟକ୍ତିଙ୍କର ପତ୍ନୀ। ସେପଟେ ଜେସିବି ଅପରେଟରଙ୍କର କହିବା ଅନୁସାରେ ଦମ୍ପତିଙ୍କୁ ପୂର୍ବରୁ ଜଣାଯାଇଥିଲେ ମଧ୍ୟ ସେ ବାହାରି ନଥିବା କହିଛନ୍ତି।
ଏଗୁଡ଼ା ସବୁ ଭାଙ୍ଗିଲା ବେଳୁ ଗୋଡ଼ ଭାଙ୍ଗିଗଲା ଆଜ୍ଞା, ଗୋଡ଼ ମୁଣ୍ଡ ମାଡ଼ ହେଇଛି। ମୁଁ ନଥିଲି ଆଜ୍ଞା, କାମକୁ ଯାଇଥିଲି ଆଜ୍ଞା, ମୁଁ ଦେଖିନି। ମୋ ବାବା ମୋତେ ଜଣେ କହିଲା ମୁଣ୍ଡ ଗୋଡ଼ ଭାଙ୍ଗି ଯାଇଛି, ତୋ ସ୍ୱାମୀର ମୁଣ୍ଡ ଫାଟି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି।
ତମେ କାଁ ଘର ଭିତରେ ରହୁନଥିଲ, ତମେ ବାହାର ପଟେ ରହୁଥିଲ?
ଆମେ ବାରି ଏଇଟାରେ ରହୁଥିଲୁ ଆଜ୍ଞା।
ଯଶୀପୁର ଏନ୍ଏସିରେ କାର୍ଯ୍ୟରତ ସମସ୍ତ ସଫେଇ କର୍ମଚାରୀଙ୍କୁ ସଫେଇ ଉପକରଣ ବାଣ୍ଟିଲେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ତଥା ଯଶୀପୁର ବିଧାୟକ ଗଣେଶ ରାମସିଂ ଖୁଣ୍ଟିଆ। ରାଜ୍ୟ ସରକାରଙ୍କର ନଗର ଉନ୍ନୟନ ବିଭାଗ ତରଫରୁ ପ୍ରତ୍ୟେକ ଏନ୍ଏସି ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ ସଫେଇ କର୍ମଚାରୀଙ୍କୁ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ସଫେଇ ଉପକରଣଗୁଡ଼ିକୁ ବଣ୍ଟନ କରାଯାଉଥିବା ବେଳେ ଆଜି ଯଶୀପୁର ରାମତୀର୍ଥଠାରେ ଯଶୀପୁର ଏନ୍ଏସିର ସମସ୍ତ ସଫେଇ କର୍ମଚାରୀମାନଙ୍କୁ ସଫେଇ ଉପକରଣ ବାଣ୍ଟିଛନ୍ତି। ମାଲକାନଗିରି ମହୁପଦର ଆଶ୍ରମ ବିଦ୍ୟାଳୟରେ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ କିଛିଦିନ ପୂର୍ବରୁ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀମାନଙ୍କୁ ଦୁର୍ବ୍ୟବହାର କରିବା ଭଳି ଅଭିଯୋଗ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଆସିଥିଲା, ଯାହାକୁ ନେଇ ଶିକ୍ଷୟିତ୍ରୀ ଏବଂ ଶିକ୍ଷକମାନେ ମାଲକାନଗିରି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଥିଲେ। ଏ ଅଭିଯୋଗ ପରେ ଚିତ୍ରକୋଣ୍ଡା ବିଧାୟକ ହଠାତ୍ ସ୍କୁଲରେ ପହଞ୍ଚିଥିଲେ। ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଏଥିସହିତ ପିଲାଙ୍କୁ ଦିଆଯାଉଥିବା ଭୋଜନର ମାନ ମଧ୍ୟ ଯାଞ୍ଚ କରିଛନ୍ତି।